Hey guys, welcome to Odisha Arjali, and ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନଙ୍କର କେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 15ଟି ଏହିଭଳି କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନଙ୍କ ବେସିକ୍ ନଲେଜ୍ ଟେଷ୍ଟ କରିବ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଉପରେ ବା କମ୍ପ୍ୟୁଟରର କୌଣସି ବି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଉପରେ। So without wasting any time, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମତଃ ଆପଣମାନଙ୍କୁ କହିବି, ଆମେ ଏଠାରେ ମଲ୍ଟିପଲ୍ 15 ଟୋଟାଲ୍ କ୍ୱେଶ୍ଚିନ୍ ଆମେ ଏଠାରେ ନେବାକୁ ଯାଉଛୁ। ସୋ ଆପଣମାନେ ଆବସୋଲ୍ୟୁଟଲି ଭାବରେ ରେଡ଼ି ହେଇଯାଆନ୍ତୁ ଏଇ 15ଟି କ୍ୱେଶ୍ଚିନ୍କୁ ବହୁତ ଇଜିଲି ଆନ୍ସର୍ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମତଃ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, the basic goal of computer process is to convert data into dash. ଡାଟାକୁ ଆମର ମୁଁ ତ ଲାଷ୍ଟ ଭିଡ଼ିଓରେ କହିଥିଲି, ଡାଟାକୁ ଆମେମାନେ ସବୁବେଳେ କ'ଣ କରନ୍ତି? ଡାଟାକୁ କେଉଁ ଜିନିଷକୁ ପ୍ରୋସେସ୍ କରେ ଗୋଟେ କମ୍ପ୍ୟୁଟର? ଗୋଟେ କମ୍ପ୍ୟୁଟର ସବୁବେଳେ ଏହାକୁ ଗୋଟେ ଇନଫର୍ମେସନ୍କୁ ପ୍ରୋସେସ୍ କରିଥାଏ। ତ ଏହାର ଉତ୍ତର ହେବ ପ୍ରଥମଟା ଏ। ଓକେ, ଇନଫର୍ମେସନ୍ କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ ବି କୌଣସି ଏକ୍ସେଲ୍ ସିଟ୍ ହେଉ ବା ଅନ୍ୟ କୌଣସି ଫାଇଲ୍ ଆପଣମାନେ ଷ୍ଟୋର୍ କରିଥାନ୍ତି କୌଣସି ପ୍ରକାର ଡାଟାକୁ, ତେବେ ଏହା ଗୋଟେ ଇନଫର୍ମେସନ୍ ହିସାବରେ ରହିଥାଏ, ଷ୍ଟୋର୍ କରାହୋଇଥାଏ। ଆପଣମାନେ SQLରେ ବି ଷ୍ଟୋର୍ କରନ୍ତୁ ବା ଟ୍ୟାବ୍ଲୁରେ ବି ଷ୍ଟୋର୍ କରନ୍ତୁ, ବହୁତ ସାରା ଜାଗା ଅଛି ଯେଉଁଥିରେ ଆପଣମାନେ ଷ୍ଟୋର୍ କରିପାରିବେ। ଇଭେନ୍ କ୍ଲାଉଡ଼୍ରେ ବି ଆପଣମାନେ ଷ୍ଟୋର୍ କରିପାରିବେ। ଠିକ୍ ଅଛି, ଆପଣମାନଙ୍କର ଜାଗା ତ ବହୁତ ଜାଗାରେ ଅଛି, ବଟ୍ ଆପଣମାନେ କାହିଁକି ଷ୍ଟୋର୍ କରିଥାନ୍ତି? ଗୋଟେ ଇନଫର୍ମେସନ୍ ଗୁଡ଼ାକୁ ହିଁ ଆମେମାନେ ଷ୍ଟୋର୍ କରିଥାନ୍ତି। ଓକେ, ଏବେ ଆସନ୍ତୁ ବଢ଼ିବା ଆମର କେଉଁ ସେକେଣ୍ଡ କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି computer gathers data, which means they allow users to dash data. ସେମାନେ ୟୁଜର୍ସକୁ କ'ଣ କରିବାକୁ ଆଲାଉ କରନ୍ତି? ତ ପ୍ରେଜେଣ୍ଟ କରିବାକୁ, ଷ୍ଟୋର୍ କରିବାକୁ, output, input, none of this. ଦେଖନ୍ତୁ, କମ୍ପ୍ୟୁଟର ଗ୍ୟାଦର ଡାଟା, କମ୍ପ୍ୟୁଟରଟା ଗ୍ୟାଦର କରେ କ'ଣ ନା ଏକାଠି କରେ data, which means they allow users to dash data. ସେମାନେ କ'ଣ ଟ୍ରାଏ କରନ୍ତି ୟୁଜରମାନଙ୍କୁ କରିବା ପାଇଁ? ଦେଖନ୍ତୁ, ୟୁଜର ହେଉଛନ୍ତି ଆପଣମାନେ। ଆପଣମାନେ ସବୁବେଳେ ଡାଟାକୁ କ'ଣ କରିଥାନ୍ତି? ଇନପୁଟ୍ ଦିଅନ୍ତି। ଉତ୍ତର ହେବ ଡି। ଏହାର ଉତ୍ତର ହେବ ଡି। ଆପଣମାନେ ନୋଟ୍ କରିନିଅନ୍ତୁ, ଡି ହେବ ଏହାର ଉତ୍ତର। ଆଣ୍ଡ ଆପଣମାନେ ମନେ ରଖନ୍ତୁ, କମ୍ପ୍ୟୁଟରରେ ଆପଣମାନେ ସବୁବେଳେ ଡାଟାକୁ ଏଣ୍ଟ୍ରି କରନ୍ତି। ଠିକ୍ ଅଛି, ଦେନ୍ ଆସନ୍ତୁ ବଢ଼ିବା ଆମର ତୃତୀୟ କ୍ୱେଶ୍ଚିନ୍କୁ। ଆଣ୍ଡ ତୃତୀୟ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। Which of the following is not the major function of a computer? ଗୋଟେ କମ୍ପ୍ୟୁଟରର କେଉଁ ଜିନିଷଟା ଗୋଟେ ମେଜର ଫଙ୍କସନ୍ ନୁହେଁ ବୋଲି ଆପଣମାନଙ୍କୁ ଜାଣିଥିବା ଦରକାର। ଓକେ, ତ ଦେଖନ୍ତୁ, ଏହା ପ୍ରୋସେସିଂ ଡାଟା ଇଣ୍ଟୁ ଇନଫର୍ମେସନ୍, ଏହା ଗୋଟେ ଦରକାର। Then storing data or information, store ହୋଇଥାଏ କମ୍ପ୍ୟୁଟରରେ ବି। ଗ୍ୟାଦରିଂ ଡାଟା, ଡେଫିନେଟଲି ଗ୍ୟାଦର କରିଥାଏ। ଆନାଲାଇଜିଂ ଡାଟା ଅର୍ ଇନଫର୍ମେସନ୍, ଦେଖନ୍ତୁ, ଏଇ ଉତ୍ତରଟି ଆପଣମାନଙ୍କୁ ଲାଗୁନଥିବ, କାହିଁକିନା ଆନାଲାଇଜ୍ କରିବା ପାଇଁ ଅଲଗା ଜିନିଷ ଥାଏ। କମ୍ପ୍ୟୁଟରରେ ଆନାଲାଇଜ୍ ଆପଣମାନେ କରିପାରିବେ। ଆନାଲାଇଜ୍ କେମିତି କରିବେ? ଦେଖନ୍ତୁ, ଆପଣମାନେ ଏକ୍ସେଲରେ ଏଣ୍ଟ୍ରି କଲେ ତେବେ ଆପଣମାନେ ଆନାଲାଇଜ୍ କରିପାରିବେ। କମ୍ପ୍ୟୁଟର ଅଟୋମେଟିକାଲି କେବେ ବି ଆନାଲାଇଜ୍ କରିପାରିବ ନାହିଁ। ଠିକ୍ ଅଛି, ତା ପାଇଁ ଯଦି ଆପଣମାନେ ଭାବୁଛନ୍ତି କରିପାରିବ ନାହିଁ, ଦେଖନ୍ତୁ, ତା ପାଇଁ ପ୍ରବଳ ୱେବସାଇଟ୍ ଅଛି, ଆପଣମାନେ ୱେବସାଇଟ୍ରେ କରିପାରିବେ ନିଜର ଆନାଲିସିସ୍, ବଟ୍ କମ୍ପ୍ୟୁଟର ଅଟୋମେଟିକାଲି କେବେ ବି କରିପାରିବ ନାହିଁ। ଠିକ୍ ଅଛି, ଆସନ୍ତୁ ବଢ଼ିବା ଆମର ଚତୁର୍ଥ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି when your computer stop working suddenly, it is referred to as dash. ଠିକ୍ ଅଛି, ମାନେ ଯେତେବେଳେ ଗୋଟେ ଆପଣଙ୍କ କମ୍ପ୍ୟୁଟରଟା ସଡନଲି ଷ୍ଟପ୍ ହୋଇଯାଏ ବା ବନ୍ଦ ହୋଇଯାଏ, ତେବେ ଏହାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ଏହାକୁ ଡେଫିନେଟଲି କ୍ରାସ୍ ବୋଲି କୁହାଯାଇଥାଏ। ଡାଇ ବୋଲି କିଛି ଜିନିଷ ନଥାଏ କମ୍ପ୍ୟୁଟରରେ, ଡେଥ୍ ବି କିଛି ନଥାଏ, ପେନାଲ୍ଟି ବି କିଛି ନଥାଏ, ନନ୍ ଅଫ୍ this ନୁହେଁ, ଏହାକୁ କ୍ରାସ୍ କୁହାଯାଏ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଡିଡସ୍ ଆଟାକ୍ ହୁଏ ବା ଅନ୍ୟ କୌଣସି ପ୍ରକାର ଆଟାକ୍ ହୋଇଥାଏ ବା ଆପଣଙ୍କ black screen of death, blue screen of death, ଏଇସବୁ ଜିନିଷ ଯେତେବେଳେ ହୋଇଥାଏ, ସେଟାକୁ କ୍ରାସ୍ ବୋଲି ହିଁ କୁହାଯାଇଥାଏ। ଆସନ୍ତୁ ବଢ଼ିବା ପଞ୍ଚମ କ୍ୱେଶ୍ଚିନ୍କୁ। ପଞ୍ଚମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ପଞ୍ଚମ କ୍ୱେଶ୍ଚିନ୍ କ'ଣ? First super computer developed in India is dash. କ'ଣ ସେଇ ସୁପର କମ୍ପ୍ୟୁଟରଟି ଯେଉଁଟାକି ଭାରତରେ ଉଦ୍ଭାବନ ହୋଇଥିଲା ବା ପ୍ରଥମେ ଭାରତରେ ଡେଭଲପଡ ହୋଇଥିଲା? ପରମ, ଆର୍ଯ୍ୟଭଟ୍ଟ, ବୁଦ୍ଧ, ଶିବା, ନନ୍ ଅଫ୍ this. ଦେଖନ୍ତୁ, ଏହାର ଉତ୍ତର ହେବ ପରମ। ମନେ ରଖିଥାନ୍ତୁ, ପ୍ରଥମ ଯେଉଁ କମ୍ପ୍ୟୁଟରଟି ଆମର ଡେଭଲପ୍ ହୋଇଥିଲା, ଏହା ହେଲା ପରମ ବୋଲି ଏହି କମ୍ପ୍ୟୁଟରର ନାଁ। ଆପଣମାନେ ନିହାତି ଭାବରେ ଜାଣି ରଖିଥାନ୍ତୁ। ଠିକ୍ ଅଛି, ଆସନ୍ତୁ ବଢ଼ିବା ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Sixth question, the benefit of using computer is that. କ'ଣ ଅଟେ ବେନିଫିଟ୍ କମ୍ପ୍ୟୁଟରର ୟୁଜ୍ କରିବା ପାଇଁ? ଦେଖନ୍ତୁ, computer are very fast and can store huge amount of correct Huge amounts of data ବା ଆପଣମାନେ କହିପାରିବେ definitely yes. Computer provide accurate output even when input is wrong, incorrect, ଏଇଟା ଡେଫିନେଟଲି ଭୁଲ। ତ ପ୍ରଥମ ଉତ୍ତରଟି ହେବ computer are design to be inflexible, inflexible ନୁହେଁ, ଅଲ୍ ଅଫ୍ this ବି ହେବ ନାହିଁ। ତ ଏହାର ଉତ୍ତର ହେବ ପ୍ରଥମଟା। ଓକେ, ଏବେ ଆସନ୍ତୁ ପଢ଼ିବା ଏଇଟା। Personal computer is dash. Personal କମ୍ପ୍ୟୁଟରକୁ ଆପଣମାନେ କ'ଣ ବୋଲି କହିଥାନ୍ତି? ଠିକ୍ ଅଛି, ଏହାର ଉତ୍ତର ହେବ ଦେଖନ୍ତୁ PC ବୋଲି ଆମେ କୁହାଯାଆନ୍ତି। MC କିଛି ନଥାଏ ୱାର୍ଡ଼, SC ଆମର ଅଲଗା ଜିନିଷ, SC କିଛି ଏଥିରେ ରିପ୍ରେଜେଣ୍ଟ କରୁନି କମ୍ପ୍ୟୁଟରରେ, YC ବି ନୁହେଁ, PC definitely PC ମାନେ ହେଉଛି ପର୍ସନାଲ କମ୍ପ୍ୟୁଟର। ଠିକ୍ ଅଛି, ଆଶା କରୁଛି କି ଆପଣମାନେ ଏପର୍ଯ୍ୟନ୍ତ ବି ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଥାଏ କମେଣ୍ଟରେ ଲେଖିପାରିବେ ଆପଣମାନେ। A desktop computer is also known as dash. ଗୋଟେ ଡେସ୍କଟପ୍ର କମ୍ପ୍ୟୁଟରକୁ ଆପଣମାନେ କ'ଣ ବୋଲି କହିଥାନ୍ତି? ଡେଫିନେଟଲି ଏହାକୁ ବି PC କୁହାଯାଇଥାଏ। ପର୍ସନାଲ କମ୍ପ୍ୟୁଟର ହେଉ ଡେସ୍କଟପ୍କୁ ବି ଆମେମାନେ ଏଥିରେ PC ବୋଲି କହିଥାନ୍ତୁ। ଏଠି ନୁହଁ, ସବୁ ଜାଗାରେ ଆମେମାନେ PC ବୋଲି ଏହାକୁ କହିଥାନ୍ତି। A dash is a small hand held computer that helps you surf the web and perform simple task. କେଉଁ ଜିନିଷଟି ଆପଣମାନଙ୍କର ଆପଣମାନେ ଇଣ୍ଟରନେଟ୍ ବି ୟୁଜ୍ କରିପାରିବେ ଆଣ୍ଡ ବହୁତ ସାରା କାମ ବି କରିପାରିବେ। ଦେଖନ୍ତୁ ଡେସ୍କଟପ୍ କମ୍ପ୍ୟୁଟରରେ ଆପଣମାନେ କହିବି ଡେସ୍କଟପ୍ କମ୍ପ୍ୟୁଟରଟି ବଡ଼ ଜିନିଷ, ଏଥିରେ ବହୁତ ବଡ଼ ଆମାଉଣ୍ଟର CPU ଥାଏ। ଲ୍ୟାପଟପ୍ ଏଗୁଡ଼ାକ ହେଉଛି ଛୋଟ ଜିନିଷ। ମୋବାଇଲ ଫୋନ୍ ନୁହେଁ, କ'ଣ ଏଠାରେ କମ୍ପ୍ୟୁଟର ଲେଖା ହେଇଛି, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, ତ ନୋଟବୁକ୍ ବି ହେଇପାରିବ। ଆଣ୍ଡ ମିନି କମ୍ପ୍ୟୁଟର ଭାବନ୍ତୁ ନାହିଁ କି ଛୋଟିଆ କମ୍ପ୍ୟୁଟରଟେ, ଏଟା ବି ବଡ଼ କମ୍ପ୍ୟୁଟରଟେ। ଠିକ୍ ଅଛି, ତ ଆମର ଉତ୍ତର କେଉଁଟା ହେବ? ସି, ମିନି କମ୍ପ୍ୟୁଟର ନୁହେଁ, ନୋଟବୁକ୍ କମ୍ପ୍ୟୁଟର ବା ଆପଣମାନେ ଯେଉଁଟାକୁ ଲ୍ୟାପଟପ୍ ବୋଲି କହୁଛନ୍ତି। ଠିକ୍ ଅଛି, ଏବେ ଆସନ୍ତୁ ବଢ଼ିବା 10 ନମ୍ବର 11 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ବହୁତ ବଢ଼ିଆ ଜିନିଷ, ଆପଣମାନଙ୍କୁ ଆଶା କରିକି ବହୁତ ଭଲ ଲାଗୁଥିବ ମଧ୍ୟ। ଓକେ, ଆସନ୍ତୁ ବଢ଼ିବା ଏବେ 10 ନମ୍ବର 11 ନମ୍ବର କ୍ୱେଶ୍ଚିନ୍କୁ। ଠିକ୍ ଅଛି, A portable personal computer small enough to fit on your lap is called a dash. ମାନେ ଯେତେବେଳେ ଗୋଟେ portable personal computer small enough, ଯେଉଁଟାକି ନିଜର ଲ୍ୟାପ୍ ପାଇଁ ଫିଟ୍ ହେଉଛି ବା ଲ୍ୟାପଟପ୍ ପାଇଁ ଫିଟ୍ ରହିଥାଏ, ତେବେ ଏହାକୁ ନୋଟବୁକ୍ କମ୍ପ୍ୟୁଟର ବୋଲି କୁହାଯାଇଥାଏ। ମୁଁ ଯେମିତି ଆପଣମାନଙ୍କୁ ଅଲରେଡ଼ି କହିସାରିଛି। Computers are manipulate data in many ways and this manipulation is called dash. Different କାଇଣ୍ଡର ମ୍ୟାନିପୁଲେସନ୍ କରିଥାନ୍ତି ଡାଟାକୁ, ଏହାକୁ କ'ଣ କୁହାଯାଇଥାଏ? ଏହାକୁ upgrading, processing, batching, utilizing, downloading. ଦେଖନ୍ତୁ ପ୍ରୋସେସିଂ କରେ କମ୍ପ୍ୟୁଟର ସବୁବେଳେ କ'ଣ କାମ କରିଥାଏ? କମ୍ପ୍ୟୁଟର ସବୁବେଳେ ଗୋଟେ ଜାଗାକୁ ଅନ୍ୟ ଗୋଟେ ଡାଟାକୁ କ'ଣ ନା ପ୍ରୋସେସିଂ କରିଥାଏ, ଇନଫର୍ମେସନ୍କୁ ଆପଣମାନଙ୍କର ପ୍ରୋସେସ୍ କରିଥାଏ। ଠିକ୍ ଅଛି, ଆସନ୍ତୁ ବଢ଼ିବା ଆମେ 12 ନମ୍ବର କ୍ୱେଶ୍ଚିନ୍କୁ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଆଣ୍ଡ ଏଠି ଲେଖା ହେଇଛି microprocessor was introduced in which generation of computer. ଦେଖନ୍ତୁ ଫାର୍ଷ୍ଟ ତ ନାହିଁ, second, fourth, both A and B ବା ଫୋର୍ଥ ଜେନେରେସନ୍ ବା ନନ୍ ଅଫ୍ this. ଜାଣି ରଖନ୍ତୁ ଏହାର ଉତ୍ତର କି ଏହା ହେଉଛି ଆମର ଫୋର୍ଥ ଜେନେରେସନ୍ରେ ହିଁ ଆମର ସବୁକିଛି ଯେଉଁ ମାଇକ୍ରୋ ପ୍ରୋସେସର ବା ଆପଣମାନେ ଯେଉଁ ଇଣ୍ଟେଲର ଚିପ୍ ୟୁଜ୍ କରୁଛନ୍ତି ନିଜ ଲ୍ୟାପଟପ୍ ବା ନିଜ କମ୍ପ୍ୟୁଟରରେ, ସେଗୁଡ଼ାକୁ କୁହାଯାଉଛି ମାଇକ୍ରୋ ପ୍ରୋସେସର। ଆହୁରି ବି ବହୁତ ସାରା ଜିନିଷ ଅଛି, ଚିପ୍ ଗୋଟେ ବୋଲି ଜିନିଷ ନୁହେଁ, ବହୁତ ସାରା ଜିନିଷ ଅଛି। ଫୋର୍ଥ ଜେନେରେସନ୍ ହେବ ଏହାର ଉତ୍ତର। ଆସନ୍ତୁ ବଢ଼ିବା 13 ନମ୍ବର ଆଣ୍ଡ 14 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ହଁ। A dash computer is a large and expensive computer capable of simultaneously processing data for hundreds or thousands of users. କେଉଁ କମ୍ପ୍ୟୁଟରରେ ଆପଣମାନେ ଗୋଟେ ବଡ଼ କମ୍ପ୍ୟୁଟର ରହିବ ଆଣ୍ଡ ଏକ୍ସପେନ୍ସିଭ୍ ରହିବ ଆଣ୍ଡ ଏହା ଥାଉଜେଣ୍ଡ ଆଣ୍ଡ ହଣ୍ଡ୍ରେଡ଼୍ସ ଅଫ୍ ଡାଟାକୁ ଏକାବେଳେ ସାଇମଲ୍ଟେନିୟସଲି ପ୍ରୋସେସିଂ କରିପାରୁଥିବ? Server computer, main frame, desktop, tablet. Tablet ତ କେବେ ନୁହଁ, ଆଗରୁ କହି ରଖୁଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ବହୁତ ଭଲ କମ୍ପ୍ୟୁଟରଟି। ଆପଣମାନେ ଯଦି ଏହା ବିଷୟରେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ସେସନ୍ ଯେତେବେଳେ ବି ମୁଁ କରିବି ସେତେବେଳେ ଆପଣମାନଙ୍କୁ ଗୋଟେ ଇମେଜ୍ ବି ଆପଣମାନଙ୍କୁ ଦେଖେଇବି କି ମେନ୍ ଫ୍ରେମ୍ କମ୍ପ୍ୟୁଟର କେମିତି ଆଣ୍ଡ ସୁପର କମ୍ପ୍ୟୁଟର କେମିତି ଦେଖାଯାଇଥାଏ, ଏଇସବୁ ବିଷୟରେ ଆପଣମାନଙ୍କୁ ଦେଖାଇବା ପାଇଁ ଯିବି। ଓକେ, କିମ୍ବା ଆପଣମାନେ ମୋ ସ୍କ୍ରିନ୍ରେ ବି ଫ୍ଲାସ୍ କରିଦେବି ସୁପର କମ୍ପ୍ୟୁଟରର, ମେନ୍ ଫ୍ରେମ୍ର ଆଣ୍ଡ ମଲ୍ଟିପଲ୍ ଯେଉଁ କମ୍ପ୍ୟୁଟର ଅଛି ତାହାର ବି। ଠିକ୍ ଅଛି, ୱେଲ୍ ଆସନ୍ତୁ ପଢ଼ିବା 14 ନମ୍ବର କ୍ୱେଶ୍ଚିନ୍, କମ୍ପାଟାବିଲିଟି। ଠିକ୍ ଅଛି, କମ୍ପାଟାବିଲିଟି Compatibility in regard to computer refers to dash. The software doing the right job for the user, not at all. କାହିଁକିନା ଦେଖନ୍ତୁ, ଏହା ହେବ ନାହିଁ। କମ୍ପାଟାବିଲିଟି ମାନେ କ'ଣ? ଦେଖନ୍ତୁ, ଆପଣମାନେ ପ୍ରପର୍ ୱେରେ ସବୁ ଜିନିଷ କାମ କରିଥାଏ। ଆପଣ ଯେଉଁ ସଫ୍ଟୱେର୍ ଢାଳିଛନ୍ତି ନିଜ, ଦେଖନ୍ତୁ, ଆପଣଙ୍କ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଯଦି i3 processor, ଯଦି ଆପଣମାନେ ୱିଣ୍ଡୋ 10 ଢାଳିଛନ୍ତି, ମେ not be ଚାଲି ନପାରେ। ଯଦି ଆପଣ ୱିଣ୍ଡୋ 7 ଢାଳୁଛନ୍ତି, ପ୍ରପରଲି ଚାଲୁଛି। ତା ମାନେ ଆମେ କ'ଣ ଜାଣିବା? i3 processor best compatible କ'ଣ ୱିଣ୍ଡୋ 7 ପାଇଁ। ସେଇ କେସ୍ଟାକୁ ଆମେ କହିଥାନ୍ତି। ମୁଁ ଏଇଟା କେବଳ ସଫ୍ଟୱେୟାରର ଏକ୍ଜାମ୍ପଲ୍ ଦେଲି, ଆପଣମାନେ ମଲ୍ଟିପଲ୍ ଏକ୍ଜାମ୍ପଲ୍ ନେଇପାରିବେ ଏହା ଦେହରେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଉତ୍ତର କ'ଣ ହେବ? ଏହାର ମଲ୍ଟିପଲ୍ ଜିନିଷ ଅଛି। The software doing the right job for the user, this is not right. It being versatile enough to handle the job, not at all. The software being able to run on the computer, no, it can be partially correct. Software ଗୁଡ଼ାକ କମ୍ପାଟେବଲ୍ ହୋଇଥିବ କମ୍ପ୍ୟୁଟର। ଯେମିତି ଦେଖନ୍ତୁ, କୌଣସି ବି ସଫ୍ଟୱେୟାର ଆପଣମାନେ ଇନଷ୍ଟଲ୍ କରିବେ, ୱିଣ୍ଡୋ ମାନେ ଆପଣମାନଙ୍କୁ କହିବ ନା 32 and 64 ବିଟ୍ର ଆମର କମ୍ପ୍ୟୁଟର ରହିଥାଏ। ତ ଆପଣମାନେ ଆପଣଙ୍କ ହିସାବରେ ଡାଉନଲୋଡ଼୍ କରିଥାନ୍ତି। ତ ଆପଣଙ୍କର ଯଦି 64 ବିଟ୍, ଆପଣମାନେ ଆବସୋଲ୍ୟୁଟଲି ଭାବରେ 32 ବିଟ୍ର ପ୍ରୋସେସରର କୌଣସି ବି ଗେମ୍ ହେଉ, କୌଣସି ବି ସଫ୍ଟୱେର୍ ହେଉ, ଆପଣମାନେ ଚଲାଇ ପାରିବେ। କିନ୍ତୁ ଯଦି ଆପଣଙ୍କ କମ୍ପ୍ୟୁଟର ହିଁ 64 ବିଟ୍ର, ଆପଣମାନେ 60, ସରି, 32 ବିଟ୍ର, ତେବେ ଆପଣମାନେ ଆବସୋଲ୍ୟୁଟଲି ଭାବରେ ମନେ ରଖନ୍ତୁ, ଆପଣମାନେ ନିଜ ଲ୍ୟାପଟପ୍ରେ 64 ବିଟ୍ର କୌଣସି ବି ଗେମ୍, କୌଣସି ବି ସଫ୍ଟୱେର୍ ଆପଣମାନେ ଚଲେଇ ପାରିବେ ନାହିଁ ବୋଲି। ଓକେ, ତ ଏହାର ଉତ୍ତର ହେବ D, software running with previously installed software. ଠିକ୍ ଅଛି। ୱେଲ୍, ଆସନ୍ତୁ ବଢ଼ିବା 15 ବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ଓକେ, ଆଣ୍ଡ ଏହା ହେଲା କି the first computer programmed using dash. ଆମର ପ୍ରଥମ ଯେଉଁ କମ୍ପ୍ୟୁଟର ବାହାରିଥିଲା, ଏଇଟା assembly language, machine language, Spaghetti language and source code ବା ନନ୍ ଅଫ୍ this. ଦେଖନ୍ତୁ, ଏହାର ଉତ୍ତର ହେଉଛି ମେସିନ୍ ଲାଙ୍ଗୁଏଜ୍ରେ ଆମର କୋଡ଼୍ ହୋଇଥିଲା। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସିରେ ଆପଣ ଯେଉଁ ବି ଜିନିଷ ଦେଖୁଛନ୍ତି, ମୋଷ୍ଟଲି ସି ବା ଜାଭା। ଆପଣମାନେ ମନେ ରଖିଥାନ୍ତୁ, ସି, C++ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସାରା ଏମିତି ସଫ୍ଟୱେର୍ ଅଛି ଯେଉଁଥିରେ କି ସି, C++, ଜାଭାରେ କୋଡ଼୍ ହୋଇଥାଏ। ଆଣ୍ଡ ଆଜିକାଲି ତ ମୋଷ୍ଟଲି ସମସ୍ତେ ଜାଭା ସ୍କ୍ରିପ୍ଟ ଆଣ୍ଡ ନୋଡ୍, ବହୁତ ସାରା ଜିନିଷ ଅଛି, ସବୁଥିରେ କାମ କରୁଛନ୍ତି। Well guys, this is all about the complete video. I hope you enjoyed. ଆଶା କରେ କି ଆପଣମାନଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଆପଣମାନଙ୍କୁ ଏଇ ଯେଉଁ PDFଟି ଅଛି, ଏହାକୁ ବି ଡିସ୍କ୍ରିପ୍ସନରେ ଢାଳି ଦେଇଥିବି। Thank you for watching. Bye.